ଜଳସମ୍ପଦ ବିଭାଗ ପକ୍ଷରୁ ରବିବାର ଭଞ୍ଜନଗର ଜଳସେଚନ ବିଭାଜନ ଅଧୀନ ସୋରିଷମୂଳି ବ୍ୟାରେଜ ନିକଟରେ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏହା ଆସନ୍ତା ମାସ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ରବୀନ୍ଦ୍ରନାଥ ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ନିଆଯାଉଥିବା ବିଭିନ୍ନ ଯୋଜନା ବାବଦରେ କହିଥିଲେ। ଏହା ସହ ଭଞ୍ଜନଗର ଉପଖଣ୍ଡ ଅଧୀନ ସମସ୍ତ ବ୍ଲକର ଚାଷ ଜମି ଆଗାମୀ ଦିନରେ କିଭଳି ଜଳସେଚିତ ହୋଇପାରିବ, ସେ ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଥିବା କହିଥିଲେ। ମେଗା ଜଳସେଚିତ ପ୍ରକଳ୍ପଗୁଡ଼ିକୁ ସଜଡ଼ାଯିବ, ନଦୀରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇ ସବୁ ଜମିକୁ ଜଳସେଚିତ କରାଯିବ ବୋଲି ଶ୍ରୀ ନାୟକ କହିଛନ୍ତି। ସରକାରଙ୍କ ବହୁ ଜନହିତକର ଯୋଜନା ସହ ଚାଷୀଙ୍କ ଉନ୍ନତି ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ବାବଦରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ କହିଥିଲେ। ବିଭିନ୍ନ ସମସ୍ୟା ବାବଦରେ ଇଞ୍ଜିନିୟର ଶ୍ରୀ ସେଠୀ ଦୁଇ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଅନିତା ମହାପାତ୍ର, ବାଘୁଆପାଣି ପଞ୍ଚାୟତ ସଭାପତି ଜିଙ୍ଗଧର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀଙ୍କ ସମେତ କୃଷି, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ, ଜଳସମ୍ପଦ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ।
ଆଜିର କାର୍ଯ୍ୟକ୍ରମ ଭଞ୍ଜନଗର ଜଳସେଚନ ଉଦ୍ୟମ ବିଭାଗର ଉଦ୍ୟମରେ ପାଞ୍ଚ ଗୋଟି ବିଭାଗକୁ ନେଇ ଏବଂ ଦୁଇ ଜଣଙ୍କ ବିଧାୟକ ଭଞ୍ଜନଗର ଏବଂ ବିଧାୟକ ସୋରଡ଼ାଙ୍କର ନେତୃତ୍ୱରେ ଏଠି ଗୋଟେ ସଚେତନ ଶିବିର ଆୟୋଜନ କରାଯାଇଥିଲା ଯେ ପାଣି ପଞ୍ଚାୟତରେ ଯେଉଁ ପାଣି ଯାଉଛି, ତାକୁ କିଭଳି ଭାବେ ସୁଷମ ଭାବେ ବଣ୍ଟନ କରାଯିବ ଆଉ ଚାଷୀ କେମିତି ପାଣି ପାଇବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆକୁ ଲକ୍ଷ୍ୟ ରଖି ଦୁଇ ବିଧାୟକ 2 ମାସ ପୂର୍ବରୁ ବୌଦ୍ଧରେ ଗୋଟେ ଚେକ୍ ଡ୍ୟାମ୍ ଏବଂ ନୟାଗଡ଼ର ବୃତ୍ତଙ୍ଗରେ ଗୋଟେ ଚେକ୍ ଡ୍ୟାମ୍ କରିବାରେ ସହାୟ କରିଛୁ। ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଛନ୍ତି। ସେ ପାଣି ଗଞ୍ଜାମ ଜିଲ୍ଲାର ପ୍ରାୟ ଅଧିକାଂଶ ନିର୍ବାଚନ ମଣ୍ଡଳୀକି ତାକୁ ପ୍ରବାହିତ ହେବ। ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଦାବେଳେ ତତ୍ପର। ତେଣୁ ଆମେ ମୋହନ ମାଝୀଙ୍କର ନେତୃତ୍ୱକୁ ସ୍ୱୀକାର କରି ଚାଷୀମାନଙ୍କର ପାଖରେ ସବୁ ପ୍ରକାର ଦାବିକୁ ଗ୍ରହଣ କରିବା ପାଇଁ ଦୁଇ ବିଧାୟକ ଆଜି ପ୍ରତିଶ୍ରୁତିବଦ୍ଧ।
ଦେଖନ୍ତୁ, ଯେଉଁ ହରିହରରେ ମେଗା ପ୍ରୋଜେକ୍ଟ ହେଇଛି, ସେଠି ପାଣିର ସୋର୍ସ ହେଇପାରୁନି।
ଦେଖନ୍ତୁ, ଅତୀତର ସରକାର ଚାଷୀ ବିରୋଧୀ ସରକାର ଥିଲା। ମୁଁ ଖୋଲାଖୋଲି ଭାବେ କହିବି, ମେଘା ଲିଫ୍ଟ ଇରିଗେସନର ଅର୍ଥ ବିଜୁ ଜନତା ଦଳ କି ନବୀନ ବାବୁ ବୁଝିପାରିନଥିଲେ। ତେଣୁ ମେଘା ଲିଫ୍ଟ ଇରିଗେସନ ଯେଉଁଠି କରାଯାଏ, ତା ପାଖରେ ତାକୁ ଚେକ୍ ଡ୍ୟାମ୍ ବ୍ୟବସ୍ଥା ବି କରାଯାଏ। ମୁଁ ଯେତେବେଳେ ବିଧାୟକ ହେଲା ପରେ ମୁଁ ଯେତେବେଳେ ଦେଖିଲି, ଚେକ୍ ମାନେ ମେଘା ଲିଫ୍ଟ ଇରିଗେସନ ତିଆରି ହେଇଛି, କିନ୍ତୁ ପାଣିର ବ୍ୟବସ୍ଥା ନାହିଁ। ତାକୁ ଆପଣ ଅଳ୍ପ ଦିନ ଭିତରେ ଦେଖିବେ, ଆମେ ଯେହେତୁ ଚେକ୍ ଡ୍ୟାମ୍ ଯେଉଁ କରୁଛୁ, ସେ ଚେକ୍ ଡ୍ୟାମ୍ ଦ୍ୱାରା ଶହ ଶହ ଏକର ଜମିକୁ ପାଣି ମାଡ଼ିବାର ବ୍ୟବସ୍ଥା ବି କରୁଛୁ।
ସାର୍, ବର୍ତ୍ତମାନ ସମୟରେ ଯେଉଁ ଅଦିନିଆ ଲଗାଣ ବର୍ଷା ଯେଉଁ ହେଇଛି, କ୍ଷୟକ୍ଷତି ହେଇଛି, ଏ ବାବଦରେ ସାର୍ ପ୍ରତିକ୍ରିୟା ଯେମିତି ରଖୁଥିଲେ।
ଇଏ ଆପଣ ନିଶ୍ଚିତ ଭାବେ ମିଡ଼ିଆରୁ ଦେଖିଥିବେ। ଦୁଇ ଭାଇ କାଲି ଫରେଷ୍ଟ ବଙ୍ଗଳାରେ ବସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲୁ ଯେ ଆମ ଅଞ୍ଚଳରେ ଅଦିନିଆ ବର୍ଷା ଫଳରେ ଶହ ଶହ ଏକର ଧାନ ନଷ୍ଟ ହୋଇଛି, ତେଣୁ ଆକୁ ତୁରନ୍ତ ବିଚାରକୁ ନିଆଯାଉ। ଧନ୍ୟବାଦ ଦେବି ମୋର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ସିଏ ଏକ ଘଣ୍ଟା ଭିତରେ ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯେଉଁ ଯେଉଁ ଏରିଆରେ ଅଦିନିଆ ବର୍ଷା ହେଇକି ଧାନ କ୍ଷତି ହୋଇଛି, ତୁରନ୍ତ ତାର କ୍ଷତିପୂରଣ ଆର୍ଆଇମାନଙ୍କୁ ପଠାଅ, ଦେଖ, ସେ ଚାଷୀଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ଏ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
Thank you, thank you.
କେମିତି ବିକଶିତ କୃଷି କରିବା, ମଲ୍ଟିପ୍ଲାଇ ଚାଷ କରିବା, ତାହେଲେ କୃଷକର ବିକାଶ ହେବ।
ଯେଉଁ ସୋରଡ଼ାରେ ଗୋଟେ ପିପଳ ପଙ୍କା ଉପରେ ଗୋଟେ ଡ୍ୟାମ୍ ଉପରେ ଯେଉଁ ପରିକଳ୍ପନା କରାଯାଇଥିଲା ଗତ ସରକାରରେ, ଏବେ ତାର କ'ଣ କେମିତି ଭବିଷ୍ୟତ କ'ଣ କହିପାରିବେ ଆପଣ?
ଦେଖନ୍ତୁ, ଗୋଟେ ଜିନିଷ କହିବି, ଏସ୍ ପିପଳପଙ୍କା ପ୍ରୋଜେକ୍ଟ ଆଜିର ପ୍ରୋଜେକ୍ଟ ନାହିଁ। କଂଗ୍ରେସ ସରକାର ଏ ପ୍ରପୋଜାଲ ଗଡ଼ି ଗଡ଼ି ଆସୁଥିଲା। ଆମ ସରକାର ଏବେ ତାର ଆପ୍ରୁଭାଲ କଲେ। ବର୍ତ୍ତମାନ ତାର ଟେଣ୍ଡର ପ୍ରକ୍ରିୟା ଗଲାଣି। ସେଠି ମୁଁ ଦାବି ରଖିଛି, ଏବେ କହୁଥିଲି, ଯେଉଁ 100% ଜଳରୁ 60% ଯଦି ବ୍ରହ୍ମପୁର ପିଇବା ପାଣି ଅନ୍ୟାନ୍ୟ ଜାଗାକୁ ଯିବ, କିନ୍ତୁ 30ରୁ 40% ଏଠି କୃଷକକୁ ମିଳିବାର ଆବଶ୍ୟକତା ଅଛି। ତାହେଲେ ଆମେ ତାକୁ କରିବାକୁ ଦେବୁ, ନତୁବା ଆମେ ବିରୋଧ କରି ବନ୍ଦ କରିବୁ। ତ ନିହାତି ଭାବେ ସେ ପ୍ରୋଜେକ୍ଟ ହେବାର ଆବଶ୍ୟକତା ଅଛି। ଗଞ୍ଜାମ ଜିଲ୍ଲା ଏକ ସ୍ୱପ୍ନ ପ୍ରୋଜେକ୍ଟ ଥିଲା, ଯଦି ସାକାର ହେବାକୁ ଯାଉଛି। କିନ୍ତୁ ଆମେ ଦୀପ ତଳ ଅନ୍ଧାର ଭଳି ରହିବୁ ନାହିଁ। ଆମେ ନିହାତି ଆଲୋକ ଖୋଜିବୁ ଏବଂ ସୋରଡ଼ାରେ 40% ଜଳ ହକ୍ ମାଗିବୁ, ଆମ ଲୋକଙ୍କୁ ଦେବୁ। ଏ କଥା ମୁଁ କହି ରଖୁଛି। ଜୟ ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।